ଆସିକାର ବିଭିନ୍ନ ଅଞ୍ଚଳରେ 72ତମ ସାଧାରଣତନ୍ତ୍ର ଦିବସ ପାଳନ ସହିତ ଗଣଦୌଡ଼ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲା ଆସିକା ଋଷିକୁଲ୍ୟା ଷ୍ଟାଡିୟମ ପରିସରରେ 72ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏହି ସାଧାରଣତନ୍ତ୍ର ଦିବସ ଅବସରରେ ମାନ୍ୟବର ବିଧାୟିକା ଶ୍ରୀମତୀ ମଞ୍ଜୁଳା ସ୍ୱାଇଁ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ସମ୍ମାନୀୟ ଅତିଥି ଭାବେ ଗଞ୍ଜାମ ଜିଲ୍ଲା ଜୋନ୍ ସଭାପତି ନଚିକେତ ସ୍ୱାଇଁ, ଦିଲୀପ ପାଣିଗ୍ରାହୀ ପ୍ରମୁଖ ଯୋଗଦେଇ ପ୍ୟାରେଡ୍ ଅଭିବାଦନ ଗ୍ରହଣ କରିଥିଲେ। ଏହି ଅବସରରେ ଗଣଦୌଡ଼ ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ତେବେ 205 ଜଣ ଖେଳାଳି ଏହି ଗଣଦୌଡ଼ରେ ଭାଗ ନେଇଥିବା ବେଳେ ମାନ୍ୟବର ବିଧାୟିକା ଶ୍ରୀମତୀ ମଞ୍ଜୁଳା ସ୍ୱାଇଁ ସବୁଜ ପତାକା ଦେଖାଇ ଗଣଦୌଡ଼ ପାଇଁ ସଂକେତ ଦେଇଥିଲେ। ଖେଳାଳିମାନେ ଋଷିକୁଲ୍ୟା ଷ୍ଟାଡିୟମରୁ ବାହାରି ପ୍ରଥମେ କାଳସଣ୍ଢପୁର, ବିଜୁ ପଟ୍ଟନାୟକ ଛକ, ପାକଳାପଲ୍ଲୀ, ସୁନାମ ସାହି, ଆସିକା ବ୍ଲକ ଦେଇ ପୁନଶ୍ଚ ଋଷିକୁଲ୍ୟା ଷ୍ଟାଡିୟମରେ ପହଞ୍ଚିଥିଲେ। ଷ୍ଟାଡିୟମରେ ଏକ ମୋଟରସାଇକେଲ ରାଲି ମଧ୍ୟ କରାଯାଇଥିଲା। ସେହିପରି ସୋରଡ଼ା ଜଳସେଚନ ବିଭାଗ ଉପଖଣ୍ଡ ଆସିକା ସହକାରୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟଠାରେ ମଧ୍ୟ ଗଣତନ୍ତ୍ର ଦିବସ ପାଳନ ହୋଇଯାଇଛି। ଏହି ଅବସରରେ ସହକାରୀ ଯନ୍ତ୍ରୀ ସୁରେଶ ସାହୁ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।